ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଚାନ୍ଦିର ମୁଦିକୁ ଆପଣମାନେ ହାତର କେଉଁ ଆଙ୍ଗୁଠିରେ ପିନ୍ଧିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଚାନ୍ଦିର ମୁଦି ପିନ୍ଧିବା ଦ୍ୱାରା କ'ଣ ଫାଇଦା ମିଳିଥାଏ, କେଉଁ ଗ୍ରହମାନେ ଶୁଭଫଳ ଦେଇଥାନ୍ତି। ଫ୍ରେଣ୍ଡସ୍, ଗୋଟିଏ କଥା ମାନି ନିଅନ୍ତୁ ଯେ ଚାନ୍ଦିର ମୁଦି ପିନ୍ଧିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବାସ ହୋଇଥାଏ। କାରଣ ସୁନା ରୂପା ମାତା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ, ତ ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ରୂପା ମୁଦି ଆମେ କେଉଁ ଆଙ୍ଗୁଠିରେ ପିନ୍ଧିବା ଏବଂ ରୂପା ମୁଦି ପିନ୍ଧିବା ଦ୍ୱାରା ଆମକୁ କ'ଣ କ'ଣ ଫାଇଦା ମିଳିଥାଏ। ଏହା ସହ ଜାଣିବା ଯେ ଘରେ କେଉଁ କେଉଁ ଘଟଣା ସବୁ ଯଦି ଆପଣଙ୍କ ସହ ଘଟେ, ତାହେଲେ ଜାଣିବେ ଆପଣ ବହୁତ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି, ଅର୍ଥାତ୍ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ତେବେ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଶଯ୍ୟା ତ୍ୟାଗ କରିବେ, ସେତେବେଳେ ଆପଣ ପ୍ରଥମେ ଆପଣଙ୍କ ଦୁଇ ହାତକୁ ଯୋଡ଼ି ପାପୁଲିକୁ ଯଦି ଦେଖନ୍ତି ତ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। କାରଣ କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ତେଣୁ ଆପଣ ସକାଳୁ ଉଠି ଆପଣଙ୍କ ପାପୁଲିକୁ ଯଦି ଦେଖିଥାନ୍ତି ଏବଂ ଏହି ମନ୍ତ୍ରକୁ ଯଦି ଜପ କରିଥାନ୍ତି, ତ ଆପଣ ଜାଣିନିଅନ୍ତୁ ଆପଣ ସମସ୍ତ ଦେବାଦେବୀଙ୍କ ଦର୍ଶନ କରିନେଲେ। ଏହା କରିବା ଦ୍ୱାରା ନିହାତି ଭାବରେ ଆପଣଙ୍କ ଦିନଟି ଶୁଭରେ କଟିବ। ସେହିପରି ଯଦି ଆପଣଙ୍କ ଘରକୁ ଛୁଚୁନ୍ଦ୍ରା ବାରମ୍ବାର ଆସୁଥାଏ, ତାହେଲେ ଜାଣି ରଖନ୍ତୁ ଯେ ଏହା ବହୁତ ଶୁଭ ସଂକେତ ଅଟେ। ଏଭଳି ଶୁଭ ସଂକେତ ମିଳିଲେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସିବେ ବୋଲି ଆପଣ ଜାଣି ରଖନ୍ତୁ। କାରଣ ଛୁଚୁନ୍ଦ୍ରା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଦିବ୍ୟ ସ୍ୱରୂପ ଅଟେ। ତ ଗୋଟିଏ କଥାକୁ ଜାଣି ରଖନ୍ତୁ, ଯେଉଁଠାରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି ତ ସେହି ସ୍ଥାନକୁ ମାତା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ତ ସେଥିପାଇଁ ଯଦି ଆପଣଙ୍କ ଘରକୁ ବାରମ୍ବାର ଛୁଚୁନ୍ଦ୍ରା ଆସିବାର ଦେଖୁଛନ୍ତି, ତ ଏହା ଅତି ଉତ୍ତମ ଅଶୁଭ ସଂକେତ ହୋଇଥାଏ। ଛୁଚୁନ୍ଦ୍ରାକୁ ଦେଖିବା କ୍ଷଣି ଭଗବାନ ବିଷ୍ଣୁଙ୍କ ନାମ ନେଇ ପ୍ରଣାମ ନିଶ୍ଚୟ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଆମେମାନେ ବହୁତ ସମୟରେ ଆମ ଘରୁ ବହୁତ ଗୁଡ଼ାଏ ଅଦରକାରୀ ଜିନିଷକୁ ଘରୁ ବାହାରକୁ ଫିଙ୍ଗି ଦେଇଥାନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି, ଯଦି ଆପଣ ଅମାବାସ୍ୟା ଦିନ ଏହି କାମଟି କରିବେ, ଅର୍ଥାତ୍ ଆପଣଙ୍କ ଘରେ ଥିବା ଅଦରକାରୀ ଜିନିଷକୁ ଯଦି ଆପଣ ଅମାବାସ୍ୟା ଦିନ ଘରୁ ବାହାରକୁ ଫିଙ୍ଗି ଦିଅନ୍ତି, ତ ଏହା ଆପଣଙ୍କ ପାଇଁ ଅତି ଉତ୍ତମ ହୋଇଥାଏ, ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ବାହାରକୁ ଚାଲି ଯାଇଥାନ୍ତି। ଯଦି ଆପଣଙ୍କ ଘରେ ବୁଢ଼ିଆଣୀ ଜାଲ ହେଇଗଲାଣି, ତ ତାହାକୁ ତୁରନ୍ତ ସଫା କରିଦେବା ଉଚିତ। ଯଦି ଏଭଳି ହୁଏ, ତାହେଲେ ଆପଣଙ୍କ ଘରେ ସର୍ବଦା ନକାରାତ୍ମକ ଶକ୍ତି ବିସ୍ତାର କରିବ। ଯଦି କୌଣସି ପକ୍ଷୀ ଫଳ ଖାଇ, ବିଶେଷ କରି ଯଦି ବାଦୁଡ଼ି ଫଳ ଖାଇ ଆପଣଙ୍କ ଘର ଅଗଣାରେ ହେଉ ବା ଛାତ ଉପରେ ହେଉ ଯଦି କିଛି ଫଳ ପକେଇକି ଚାଲିଯାଏ, ତେବେ ଏହା ବହୁତ ଶୁଭ ସୂଚନା ଅଟେ। ଏହାଦ୍ୱାରା ଆପଣଙ୍କର ବହୁତ ଶୀଘ୍ର ଉନ୍ନତି ହେବାର ସଂକେତ ମିଳିଥାଏ। ସେହି ଘରେ ଥିବା ସମସ୍ତ ସଦସ୍ୟ ଉନ୍ନତି ମାର୍ଗରେ ଚାଲିବାକୁ ଲାଗିଥାନ୍ତି। ସେହିପରି ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଯେତେବେଳେ ଆପଣ ଘରୁ ବାହାରକୁ କୁଆଡ଼େ ଯାଉଛନ୍ତି, ସେତେବେଳେ ପ୍ରଥମେ ଆପଣଙ୍କର ବାମ ପାଦଟି ଘରର ବାହାରକୁ ବାହାର କରନ୍ତୁ ଏବଂ ଆପଣ ଯାତ୍ରା ଆରମ୍ଭ କରନ୍ତୁ। ସେହିଭଳି ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଦିନ ଯେତେବେଳେ ଆପଣ ଯାତ୍ରା ଆରମ୍ଭ କରୁଛନ୍ତି, ପ୍ରଥମେ ଘରୁ ବାହାରିବା ବେଳେ ଆପଣଙ୍କର ଡାହାଣ ପାଦଟି ପ୍ରଥମେ ଆଗକୁ ବାହାର କରି ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆପଣଙ୍କ ଯାତ୍ରା ଅତି ଶୁଭକାରୀ ରହିବ। ଯଦି ଆପଣ ଆପଣଙ୍କ ଘରେ ଗାଈ ପାଳିଛନ୍ତି ବା ପାଳନ କରୁଛନ୍ତି, ସେଇ ଗାଈ ଆଖିରେ ଯଦି ଆପଣ ଲୁହ ଦେଖନ୍ତି, ତାହେଲେ ଏଥିରୁ ଜାଣନ୍ତୁ ନିହାତି ଭାବରେ ଆପଣଙ୍କ ଉପରେ କିଛି ନା କିଛି ବିପଦ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସେଥିପାଇଁ ଆପଣ ବିଶେଷ ସତର୍କ ରୁହନ୍ତୁ ଏବଂ ଗୋମାତାର ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଗୋମାତାକୁ ପୂଜା କରନ୍ତୁ, ଗୋମାତାର ସେବା କରନ୍ତୁ ଏବଂ ଗୋମାତାକୁ ସବୁଜ ଚାରା ସହ ଗୁଡ଼ ଚଣା ନିଶ୍ଚୟ ଖୁଆନ୍ତୁ। ଯେଉଁ ସବୁ ଅଶୁଭ ଆସୁଥିବ ତା ନିଶ୍ଚୟ ଟଳିଯିବ। ସେହିପରି ପୁରୁଷ ଲୋକ ଯେତେବେଳେ ଭୋଜନ କରୁଛନ୍ତି, ସେତେବେଳେ ମୁଣ୍ଡରେ ଟୋପି, ଗାମୁଛା ଇତ୍ୟାଦି ପିନ୍ଧି ଭୋଜନ କରନ୍ତୁ ନାହିଁ। ସେହିପରି ମହିଳାମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ତ ସେମାନଙ୍କ ମଥାରେ ଓଢ଼ଣୀ ଥିଲେ ଅତ୍ୟନ୍ତ ମଙ୍ଗଳକାରୀ ମାନାଯାଏ। ସେହିପରି ଆପଣଙ୍କ ଘରେ ଯେତେବେଳେ ଠାକୁର ରଖୁଛନ୍ତି, ଧ୍ୟାନ ରଖିବେ ଠାକୁରଙ୍କ ମୁହଁ ପଶ୍ଚିମ ମୁହଁ କରି ରଖିବେ ଏବଂ ଆପଣ ପୂର୍ବ ମୁଖା ହୋଇ ପୂଜା କରିବେ। ଠିକ୍ ସେହିପରି ମନ୍ଦିରର ମୁହଁ ପୂର୍ବ ଦିଗକୁ ରହିବ ଏବଂ ଆପଣ ପଶ୍ଚିମ ମୁଖା ହୋଇ ଭଗବାନଙ୍କର ପୂଜା କରିବେ। ସେହିପରି ମାଆମାନେ ଯେତେବେଳେ ବାସନ ଧୋଉଛନ୍ତି ଏବଂ ବାସନ ଘରେ ରଖୁଛନ୍ତି, ତ ଧ୍ୟାନ ରଖିବେ ଯେପରିକି ବାସନର ଶବ୍ଦ ଧୀର ହେବା ଉଚିତ, ନଚେତ ଏହାଦ୍ୱାରା ଅମଙ୍ଗଳ ହୋଇଥାଏ, ନକାରାତ୍ମକ ଉର୍ଜା ଜାଗୃତ ହୋଇଯାଇଥାନ୍ତି। ସେଥିପାଇଁ ବାସନ ମାଜିବା ସମୟରେ ବା ବାସନ ଧୋଇକି ଘରେ ରଖିବା ସମୟରେ ଯେମିତି ଶବ୍ଦ କମ୍ ହେବା ଉଚିତ, ସେହିପରି ଆପଣ କରନ୍ତୁ। ଏହା କଲେ ଅତି ଉତ୍ତମ, ଆପଣଙ୍କ ପାଇଁ ମଙ୍ଗଳକାରୀ ହେବ। ଯଦି ଆପଣ ରାଗି ମଣିଷ ଅଟନ୍ତି, ବାରମ୍ବାର ଆପଣଙ୍କୁ କ୍ରୋଧ ଆସୁଛି, ତାହେଲେ ଆପଣ ଦିନକୁ କମ୍ ସେ କମ୍ 6ରୁ 7 ଥର ଆପଣଙ୍କ ପାଦ ଧୁଅନ୍ତୁ, ଯେପରିକି ଗୋଇଠିର ଉପରକୁ ପାଦ ଧୁଅନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କର ଏହି ସମସ୍ୟାଟି ଧୀରେ ଧୀରେ ଦୂର ହେଇଯିବ। ଫ୍ରେଣ୍ଡସ୍, ଶୋଇକି ଉଠିବା ପରେ ଯଦି ସେଜ ଆପଣଙ୍କର ଅସଜଡ଼ା ହୋଇପଡ଼ିଥାଏ, ତ ଏହାଦ୍ୱାରା ରାହୁ, କେତୁ ଓ ଶନିଦେବଙ୍କର ଖରାପ ଦୃଷ୍ଟି ବା ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ସେଥିପ୍ରତି ଧ୍ୟାନ ରଖନ୍ତୁ। ଖାଇବା ସମୟରେ କେବେ ବି ଲୁଣ ଯେପରିକି ତଳେ ନ ପଡ଼ିବା ଉଚିତ। ଯଦି ତଳେ ଲୁଣ ପଡ଼ିଯାଏ, ତ ତାହାକୁ ଲୁଗାରେ କେବେ ବି ପୋଛିବେ ନାହିଁ। ଏଭଳି କରିବା ଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଋଣ ବଢ଼ିବ, ଧାର କରଜ ବଢ଼ିବାକୁ ଲାଗିବ। ତେଣୁ ଏହା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ଲୁଣ ତଳେ ପଡ଼ିଯାଇଛି, ତ ଆପଣ ଲୁଣକୁ ଆପଣଙ୍କ ହାତରେ ପାଣି ସାହାଯ୍ୟରେ ପରିଷ୍କାର କରନ୍ତୁ ଏବଂ ସେହି ଲୁଣ ପାଣିକୁ ନେଇ ପୋଖରୀରେ ପ୍ରଭାବିତ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆମ ସମସ୍ତଙ୍କ ଉପରେ କିଛି ନା କିଛି ସଙ୍କଟ ଆସିଥାଏ, କିନ୍ତୁ ଯେତେବେଳେ ଆମ ଉପରେ ସଙ୍କଟ ଆସିଥାଏ, ଏମିତି ସଙ୍କଟ ବେଳେବେଳେ ଆସିଯାଇଥାଏ ଏବଂ ଆମେ ସେହି ସଙ୍କଟରୁ ମୁକ୍ତି ପାଇବା ପାଇଁ କିଛି ବି ଉପାୟ ପାଇନଥାଉ, ଉପାୟ ମୁଣ୍ଡକୁ ଜୁଟି ନଥାଏ। ସେତେବେଳେ ଆମେ କ'ଣ କରିବା ନା, ଯେଉଁଠି ଆମେମାନେ ପାଣି ପିଉଛନ୍ତି, ତ ସେଠୁ କିଛି ପାଣି ଆଣିକି ଘରର ସବୁଆଡ଼େ ଫୁଲ ମାଧ୍ୟମରେ କିଛି କିଛି ପାଣି ଛିଞ୍ଚି ଦିଅନ୍ତୁ। ଦେଖିବେ ନିହାତି ଭାବରେ ଯେତେ ବଡ଼ ସଙ୍କଟ ଆସୁନା କାହିଁକି, ନିଶ୍ଚିତ ଭାବରେ କିଛି ନା କିଛି ଉପାୟ ଆପଣଙ୍କୁ ଦେଖାହେବ, କିଛି ନା କିଛି ଉପାୟ ଆପଣ ବାହାର କରିବାରେ ସମର୍ଥ ହେବେ। ସେହିଭଳି ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ କିଛି ନା କିଛି ମିଠା ଖାଆନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ମିଠା କିମ୍ବା ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭକାରୀ ହୋଇଥାଏ। ଆପଣ ପୂଜା କରୁଥିବା ବେଳେ ଘରେ ଯଦି ସେହି ସମୟରେ କୌଣସି ଅତିଥି ଆସିଯାଆନ୍ତି, ତ ଏହା ବହୁତ ଶୁଭ ହୋଇଥାଏ। ସେହିପରି ଆପଣ ଠାକୁର ପୂଜା କରୁଛନ୍ତି ଏବଂ ସେହି ସମୟରେ ଘରେ ଛୋଟ ପିଲା ଯଦି କାନ୍ଦିଥାନ୍ତି, ତ କ'ଣ କରିବେ? କିଛି ହଳଦୀ ନେଇକି ଆପଣଙ୍କ ଘରର କାନ୍ଥରେ ଲଗାଇ ଦିଅନ୍ତୁ, ଯେଉଁ ଅଶୁଭ ହୋଇଥାନ୍ତା ତ ତାହା ହେବ ନାହିଁ। ସେହିପରି ଯଦି ବାରମ୍ବାର ଆପଣଙ୍କର ଧନହାନି ହେଉଛି, ମେଡ଼ିକାଲ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଅଧିକ ପଇସା ଖର୍ଚ୍ଚ ହେଇଯାଉଛି, ତ ଧ୍ୟାନ ରଖିବେ, ଯଦି କୌଣସି ଶୁକ୍ଳପକ୍ଷର ବୁଧବାର ଦିନ କିନ୍ନର ଦେଖା ଦିଅନ୍ତି ବା ଆପଣ କିନ୍ନରଙ୍କ ପାଖକୁ ଯାଇ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରନ୍ତୁ, ନିହାତି ଭାବରେ ଏଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଏବଂ କିନ୍ନରମାନଙ୍କୁ କିଛି ଦକ୍ଷିଣା ଦେଇ ଗୋଟିଏ କଏନ୍ ମାଗିକି ଆଣନ୍ତୁ। ଯଦି କିନ୍ନର ନିଜେ ଦେଇଥାଏ, ତ ଏହା ଅତି ଉତ୍ତମ ଅଟେ। ସେହି କଏନ୍କୁ ଆଣି ଲାଲି କପଡ଼ାରେ ବାନ୍ଧି ତାହାକୁ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ସେବେଠାରୁ ଚେଞ୍ଜ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଯଦି ଆପଣଙ୍କ ଉପରେ ରାହୁ ଦଶା ପଡ଼ିଛି, ତାହେଲେ ଆପଣଙ୍କ ଘରକୁ ଯେବେ ବି କୌଣସି ଅତିଥି ଆସିବେ, ଆପଣ ସେଇ ଅତିଥିକୁ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ପିଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ନିହାତି ଭାବରେ ଦୂର ହେବ। ସେହିପରି ଯଦି ଆପଣ ମନ୍ଦିର ଯାଇଛନ୍ତି, ମନ୍ଦିରରେ ଆପଣଙ୍କ ଜୋତା ଚୋରି ହେଇଯାଇଥାଏ, ତ ଏହା ବହୁତ ହିଁ ଶୁଭ ହୋଇଥାଏ। ଆପଣ ମନ ଦୁଃଖ କରିବେନି, ଭାବିବେ କିଛି ନା କିଛି ବିପଦ ଟଳିଗଲା। ଏହାଦ୍ୱାରା କ'ଣ ହୋଇଥାଏ ନା, ରାହୁ ଓ କେତୁଙ୍କର ଦଶା କଟି ଯାଇଥାଏ, ତ ସେଥିପାଇଁ ଆପଣ ମନ ଦୁଃଖ କରନ୍ତୁ ନାହିଁ। ସେହିପରି କାର୍ଯ୍ୟସିଦ୍ଧି ପାଇଁ ଆପଣଙ୍କ ଘରେ ଯଦି ଧଳା ରଙ୍ଗର ଗଣେଶ ବା ଧୂସର ରଙ୍ଗର ଗଣେଶ ସ୍ଥାପନ କରନ୍ତି, ଠାକୁର ଘରେ ହେଉ ବା ଘରର ମୁଖ୍ୟ ଦ୍ୱାରରେ, ଆପଣ ଯଦି ଧୂସର ରଙ୍ଗର ଭଗବାନ ଶ୍ରୀ ଗଣେଶଙ୍କୁ ସ୍ଥାପନା କରନ୍ତି, ତ ଆପଣଙ୍କ ଘରେ ନିହାତି ଭାବରେ ମଙ୍ଗଳ ହୋଇଥାଏ ଏବଂ ପ୍ରତ୍ୟେକଟି କାର୍ଯ୍ୟ ସିଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା, ବାରମ୍ବାର କାର୍ଯ୍ୟରେ ଅସଫଳ ହେଉଛନ୍ତି, ଗ୍ରହ ନକ୍ଷତ୍ର ପୀଡ଼ା ଆପଣଙ୍କୁ ବାରମ୍ବାର ସମସ୍ୟାରେ ପୀଡ଼ିତ କରୁଛନ୍ତି, ତ ଚାନ୍ଦିର ମୁଦି ଏହି ଆଙ୍ଗୁଠିରେ ପିନ୍ଧି ନିଅନ୍ତୁ, ସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚାନ୍ଦି ନବଗ୍ରହଙ୍କ ମଧ୍ୟରୁ ଶୁକ୍ର ଗ୍ରହ ଓ ଚନ୍ଦ୍ରମାଙ୍କ ସହ ଯୋଡ଼ି ଧାତୁ ଅଟେ। ଯେଉଁ ଶୁକ୍ର ଗ୍ରହ ହୋଇଥାଏ, ଏହା ସୁଖ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରଦାନ କରିଥାଏ ଏବଂ ଚନ୍ଦ୍ରମା ଯେଉଁ ହୋଇଥାଏ, ଆମର ମନକୁ ଶାନ୍ତ କରିଥାଏ। କୁହାଯାଏ ଚାନ୍ଦି ଭଗବାନ ଶିବଙ୍କ ନେତ୍ରରେ ଉତ୍ପନ୍ନ ହୋଇଥିଲା। ଏଥିପାଇଁ ଯଦି କୌଣସି ବ୍ୟକ୍ତି ଚାନ୍ଦି ଧାରଣ କରିଥାନ୍ତି, ତ ସେହି ବ୍ୟକ୍ତିକୁ ଭଗବାନ ଶିବଙ୍କ କୃପା ପ୍ରାପ୍ତି ହେବା ଆରମ୍ଭ ହୋଇଯାଇଥାଏ ଓ ଏହାକୁ ମାତା ପାର୍ବତୀଙ୍କ ରଜନୀ ବି କୁହାଯାଏ। ତ ଫ୍ରେଣ୍ଡସ୍, ଚାନ୍ଦିର ମୁଦି ପିନ୍ଧିବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ ଆସନ୍ତୁ ଜାଣିବା। ତା ପୂର୍ବରୁ ଜାଣିବା, ଚାନ୍ଦିର ମୁଦିକୁ ପିନ୍ଧିବା ପୂର୍ବରୁ ଏହାକୁ କିପରି ସିଦ୍ଧି କରିବାକୁ ପଡ଼ିଥାଏ। ବିନା ସିଦ୍ଧି କରି ପିନ୍ଧିଲେ କୌଣସି ଫଳ ପ୍ରଦାନ କରିନଥାଏ। ତ ସେଥିପାଇଁ ମୁଦିକୁ ସର୍ବଦା ଆପଣ ସିଦ୍ଧି କରିକି ପିନ୍ଧିବା ଉଚିତ। ଏହାକୁ ଦୁଇ ପ୍ରକାରର ସିଦ୍ଧି କରିବାକୁ ପଡ଼ିଥାଏ। କେମିତି କରିବେ? ଏହାକୁ ଗୋମୂତ୍ରରେ 24 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖନ୍ତୁ ଏବଂ ଏହାପରେ ଏହାକୁ ଆପଣ ଧାରଣ କରିପାରିବେ। ତେବେ ଦ୍ୱିତୀୟରେ ଗଙ୍ଗା ଜଳରେ 24 ଘଣ୍ଟା ପର୍ଯ୍ୟନ୍ତ ରଖିକି ଏବଂ ଏହାକୁ ଭଗବାନ ଶିବ ମନ୍ଦିରରେ ପୂଜା କରି ଆଣନ୍ତୁ ଏବଂ ଏହାକୁ ପିନ୍ଧନ୍ତୁ। ଏହା ଅତି ଉତ୍ତମ ଫଳ ପ୍ରଦାନ କରିଥାଏ। ତ ଏବେ ଆସନ୍ତୁ ଜାଣିବା ଚାନ୍ଦିର ମୁଦି ପିନ୍ଧିବା ଦ୍ୱାରା କ'ଣ ଫାଇଦା ହୋଇଥାଏ ଏବଂ ଏହାକୁ କେଉଁ ଆଙ୍ଗୁଠିରେ ପିନ୍ଧିବା ଉଚିତ। ତ ପ୍ରଥମ ଫାଇଦା ହେଉଛି, ଚାନ୍ଦିର ମୁଦି ପିନ୍ଧିବା ଦ୍ୱାରା ଶୁକ୍ର ଗ୍ରହ ଓ ଚନ୍ଦ୍ରମା ଏହି ଦୁଇଟି ଗ୍ରହ ଶୁଭ ପରିଣାମ ଦେଇଥାନ୍ତି। ଚାନ୍ଦିର ମୁଦି ପିନ୍ଧିବା ଦ୍ୱାରା ମସ୍ତିଷ୍କ ଶାନ୍ତ ରହିଥାଏ, କାରଣ ଏହା ଚନ୍ଦ୍ରମାଙ୍କର କାରକ ଅଟେ। ଯେଉଁ ବ୍ୟକ୍ତି ଟିକେ ଟିକେ କଥାରେ ରାଗି ଯାଉଛନ୍ତି, କ୍ରୋଧ କରୁଛନ୍ତି, ତ ସେହି ବ୍ୟକ୍ତି ଚାନ୍ଦିର ମୁଦି ଅବଶ୍ୟ ପିନ୍ଧିବା ଉଚିତ। ମାନସିକ ଶାନ୍ତି ପାଇବା ପାଇଁ ଚାନ୍ଦିର ମୁଦି ଅବଶ୍ୟ ପିନ୍ଧିବା ଉଚିତ। ଚାନ୍ଦିର ମୁଦି ସର୍ବଦା କାନି ଆଙ୍ଗୁଠିରେ ପିନ୍ଧିବା ଉଚିତ, ଅର୍ଥାତ୍ କନିଷ୍ଠ ଆଙ୍ଗୁଳିରେ ପିନ୍ଧିବା ଉଚିତ। କନିଷ୍ଠ ଆଙ୍ଗୁଳିରେ ଚାନ୍ଦିର ମୁଦି ପିନ୍ଧିବା ଦ୍ୱାରା ଚନ୍ଦ୍ରମା ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ଚାନ୍ଦିର ମୁଦିକୁ ଶିବ ମନ୍ଦିରରେ ନେଇ ଶିବଲିଙ୍ଗରେ ଟଚ୍ କରିକି ଆଣିଥାନ୍ତି, ତ ଏହା ସିଦ୍ଧି ହୋଇଯାଇଥାଏ। ପୁଣି ଏହାକୁ ଧାରଣ କରିବା ପରେ ଆମର ମନ ମସ୍ତିଷ୍କ ଶାନ୍ତ ରହିଥାଏ ଏବଂ ଆମେ ଯେଉଁ କାର୍ଯ୍ୟରେ ହାତ ଦେବା ସେହି କାର୍ଯ୍ୟରେ ସଫଳତା ମିଳିବା ଆରମ୍ଭ ହୋଇଯାଇଥାଏ। ଏହା ସବୁ ପ୍ରକାରର ବିଘ୍ନ ବାଧାକୁ, ଅକାଳ ମୃତ୍ୟୁକୁ, ସବୁ ପ୍ରକାରର ଦୋଷଠାରୁ ଆମକୁ ବଞ୍ଚାଇଥାଏ। ଦୁର୍ଘଟଣାରୁ ମଧ୍ୟ ଏହି ଚାନ୍ଦିର ମୁଦିକୁ ପିନ୍ଧିବା ଦ୍ୱାରା ଆମକୁ ବଞ୍ଚାଇଥାଏ। ତ ଫ୍ରେଣ୍ଡସ୍, ଆପଣ ସର୍ବଦା ଯେତେବେଳେ ମୁଦି ଆଣୁଛନ୍ତି, ତ ଏହାକୁ ସିଦ୍ଧି କରିକି କନିଷ୍ଠ ଆଙ୍ଗୁଠିରେ ପିନ୍ଧନ୍ତୁ, ଆପଣଙ୍କୁ 100% ଫାଇଦା ପହଞ୍ଚାଇବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।